ଗିରଫ କରାହେଇଛି, କାଣା ଘଟଣାଟା ରହିଛି?
ସୋନପୁରରେ ଗୋଟେ ଫାଇନାନ୍ସ କମ୍ପାନୀ, ଗୋଟେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ, ତାର ଗୋଟେ ବ୍ରାଞ୍ଚ ଥିଲା। କମ୍ପାନୀର ନାଁ ହେଉଛି New Opportunity Consultancy Private Limited, New Opportunity Consultancy Private Limited। ଇଏ କମ୍ପାନୀର ହେଡକ୍ୱାର୍ଟର ଅଛି ବମ୍ବେରେ। ଇଏ ଗୋଟେ NBFC, non banking financial company ଏବଂ ତାର ଗୋଟେ ବ୍ରାଞ୍ଚ ଥିଲା। ତାର ଜଣେ ବ୍ରାଞ୍ଚ ମ୍ୟାନେଜର ଥିଲେ, ତାଙ୍କ ନାଁ ହେଉଛି ବିଧୁ ରଞ୍ଜନ ଦେହୁରୀ। ତାଙ୍କ ଘର ହେଉଛି ଅଁଳାଛାଟ, କୁଲୁଣ୍ଡା ଥାନା ଏରିଆ। ସେ ଏଇଠି ବ୍ରାଞ୍ଚ ମ୍ୟାନେଜର ଥିଲା ଅବସ୍ଥାରେ ପ୍ରାୟ 34 ଲୋକଙ୍କର ଲୋନ୍ ସାଙ୍କସନ କରିକି ଲୋନ୍ ପଇସାକୁ ନିଜେ ସେ ଆତ୍ମସାତ କରିଥିଲେ। ତାଙ୍କର ATM card ଆସିଥିଲା ଏବଂ ସେ ATM card ବଳରେ ନିଜେ ସେଟାକୁ ୟୁଜ୍ କରିକି ସେ ପଇସାଟାକୁ ସେ ଆତ୍ମସାତ କରିଥିଲେ। ପ୍ରାୟ 10,46,000 ଟଙ୍କା ସେ ଆତ୍ମସାତ କଲେ। ପ୍ଲସ୍ କିଛି ଲୋକ ତାଙ୍କର ଲୋନ୍ ଯୋଉ ଆକାଉଣ୍ଟକୁ କ୍ଲୋଜ୍ କରିବା ପାଇଁ ତାକୁ ମଧ୍ୟ କିଛି ପଇସା ଦେଇଥିଲେ ଏବଂ ସେ ପଇସାକୁ ସେ ଲୋନ୍ କ୍ଲୋଜ୍ ନ କରିକି ତାକୁ ମଧ୍ୟ ଆତ୍ମସାତ କରିଥିଲେ। ଏ ବାବଦରେ ସୋନପୁର ଥାନାରେ କେସ୍ ନମ୍ବର 47, 409 ଆଇପିସିରେ କେସ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ସେଥିରେ 420 IPC ବା ଠକାମି ଦଫା ଏଡ୍ କରୁଛୁ। ଆଜି ଉକ୍ତ ବିଧୁରଞ୍ଜନ ଦେହୁରୀକୁ ଆମେ କୋର୍ଟ ଚାଲାଣ କରିବୁ ଏବଂ ତାଙ୍କର ଏଇ ଯୋଉ ଲୋକମାନେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ପୋଲିସକୁ ତାଙ୍କର ଷ୍ଟେଟମେଣ୍ଟ ଦେବେ ଏବଂ ଏଇ କେସ୍କୁ ଆମେ ଚାର୍ଜସିଟ୍ କରିବୁ ଏବଂ ଅନ୍ୟାନ୍ୟ ଯାହା ଏଭିଡେନ୍ସ ସବୁ ଅଛି ତାକୁ ସଂଗ୍ରହ କରାଯାଉଛି। ଯେହେତୁ ଏସବୁ ମାନେ ରିଟନ୍ ଡକୁମେଣ୍ଟ ସବୁ କଲେକ୍ସନ ହେବ, ଏଣୁ ଏ 420 କେସ୍କୁ ଆମେ କେମିତି କନଭିକ୍ସନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏଥିରେ କମ୍ପ୍ଲେନର କିଏ ଥିଲେ ଆଉ?
ଏଥିରେ କମ୍ପ୍ଲେନେଣ୍ଟ ହେଉଛନ୍ତି ତାଙ୍କର ଏରିଆ ମ୍ୟାନେଜର ବିପିନ ସାହୁ, ଯିଏକି ଏ ନ୍ୟୁ ଇଣ୍ଡିଆ ନ୍ୟୁ ଅପରଚ୍ୟୁନିଟି କନସଲଟାନ୍ସିର ଏରିଆ ମ୍ୟାନେଜର। ସିଏ ଏଇ ଜିନିଷଟି ଜାଣିଲା ପରେ ଆସିକି ମାର୍ଚ୍ଚ 3 ତାରିଖରେ ଏଇ ଏତଲା ଦେଇଥିଲେ। ଆମେ ଏଇ କ୍ରିମିନାଲ ପଛରେ ପଡ଼ିଥିଲୁ ଏବଂ ତାକୁ ପାଲଲହଡ଼ା, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆରେଷ୍ଟ କଲୁ। Thank you.
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।